କଳା ଫଙ୍ଗସ ସମ୍ପର୍କରେ ସତର୍କ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଟ୍ୱିଟ୍ କରି ସେ ଲେଖିଛନ୍ତି, ଅତି ବିରଳ କଳା ଫଙ୍ଗସ ସଂକ୍ରମଣ ସହ କୋଭିଡର ସମ୍ପର୍କ ରହିଛି। ଦିଲ୍ଲୀର ବିଭିନ୍ନ ହସ୍ପିଟାଲରେ କୋଭିଡର ଏହି ରୂପ ଦେଖିବା ପାଇଁ ମିଳିଛି। ଗଙ୍ଗାରାମ ହସ୍ପିଟାଲ ପକ୍ଷରୁ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ଦିଲ୍ଲୀରେ 25ଟି ମାମଲା ନଜରକୁ ଆସିଛି। ଏହି ଧରଣର ଫଙ୍ଗସ ସଂକ୍ରମଣ ହେବା ପରେ ଲୋକଙ୍କ ଆଖି ନଷ୍ଟ ହେଉଛି। ଆଖି, ନାକ ଇତ୍ୟାଦି ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଅକାମୀ ହୋଇପଡ଼ୁଛି। କଳା ଫଙ୍ଗସ ସମ୍ପର୍କରେ ସତର୍କ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଟ୍ୱିଟ୍ କରି ସେ ଲେଖିଛନ୍ତି, ଅତି ବିରଳ କଳା ଫଙ୍ଗସ ସଂକ୍ରମଣ ସହ କୋଭିଡର ସମ୍ପର୍କ ରହିଛି। ଦିଲ୍ଲୀର ବିଭିନ୍ନ ହସ୍ପିଟାଲରେ କୋଭିଡର ଏହି ରୂପ ଦେଖିବା ପାଇଁ ମିଳିଛି। ଗଙ୍ଗାରାମ ହସ୍ପିଟାଲ ପକ୍ଷରୁ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ଦିଲ୍ଲୀରେ 25ଟି ମାମଲା ନଜରକୁ ଆସିଛି। ଏହି ଧରଣର ଫଙ୍ଗସ ସଂକ୍ରମଣ ହେବା ପରେ ଲୋକଙ୍କ ଆଖି ନଷ୍ଟ ହେଉଛି। ଆଖି, ନାକ ଇତ୍ୟାଦି ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଅକାମୀ ହୋଇପଡ଼ୁଛି।